ବିଶ୍ଵଶାନ୍ତି ରୁଦ୍ର ମହାଯଜ୍ଞ କଳସ ଶୋଭାଯାତ୍ରା। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲୁହାସିଂଘା ଗ୍ରାମ ପଞ୍ଚାୟତ ଗୌଡ଼ପାଲିଠାରେ ହେବାକୁ ଥିବା ବିଶ୍ଵଶାନ୍ତି ରୁଦ୍ର ମହାଯଜ୍ଞ ଗୋକୁଳ ତପୋବନ ଆଶ୍ରମ ପ୍ରତିଷ୍ଠା ପାଇଁ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 21ଟା ଗ୍ରାମ 1500 ମହିଳା ଗୋଟିଏ ରଙ୍ଗର ଶାଢ଼ୀ ପିନ୍ଧି ଆଶ୍ରମରୁ ଶୋଭାଯାତ୍ରାରେ ବାହାରି ସୁକ୍ତଳ ନଦୀର ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା କରି ପୂର୍ଣ୍ଣ କଳସ ଧରି ସେଠାରୁ ଗୌଡ଼ପାଲିକୁ ପଦଯାତ୍ରା କରି ପୁଣି ଗୋକୁଳ ତପୋବନ ଆଶ୍ରମକୁ ଫେରିଥିଲେ। ସୂଚନା ଅନୁସାରେ 51 କୁଣ୍ଡୀୟ ଘୃତ ଯଜ୍ଞ, 24 ପ୍ରହର ନାମଯଜ୍ଞ, ସାଧୁସନ୍ଥ ସମ୍ମିଳନୀ, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧନା, 1001 କର୍ତ୍ତାଙ୍କ ବିଧି ବ୍ୟବସ୍ଥା, ପ୍ରବଚନ ଓ ଜ୍ଞାନଯଜ୍ଞ, ଅନ୍ନଯଜ୍ଞ, ଦୀପଯଜ୍ଞ ଫେବୃଆରୀ 24 ତାରିଖ ଠାରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ହେବ। ମୁଖ୍ୟ କର୍ତ୍ତା ଘନଶ୍ୟାମ ଥପା, ତାଙ୍କ ଧର୍ମପତ୍ନୀ ସଞ୍ଜୁ ଥପା, କ୍ଷୀରଧର ବରିହା ଓ ତାଙ୍କ ଧର୍ମପତ୍ନୀ ଅମୃତ ବରିହା। ଏହି କାର୍ଯ୍ୟକ୍ରମ କିଶୋର ମେହେର ଅଧ୍ୟକ୍ଷ, ସପ୍ତା ବରିହା ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞର ସଭାପତି, ସାନନ୍ଦ ଠାକୁର ଉପସଭାପତି, କନ୍ଦରପ ସୁଆର କାର୍ଯ୍ୟକାରୀ ସଭାପତି, ରମେଶ କୁମାର ପାଢ଼ୀ କୋଅର୍ଡିନେଟର, କୋଶଳ କୁମାର ମେହେର ସମ୍ପାଦକ, ମାନସ ସେଠ କୋଷାଧ୍ୟକ୍ଷ, ସନ୍ତୋଷ ଦାସ ମୁଖ୍ୟ କର୍ମକର୍ତ୍ତା, ଦୀନବନ୍ଧୁ ମେହେର, ବାବାଜୀ ମେହେର, ବିର୍ଜା କୁମାର ଯୋଶୀ, ପଞ୍ଚାନ ହାତୀ, ଲଳିତ ପଟେଲ, ଗୋପାଳ ମେହେର, ମୋତିଲାଲ ପଟେଲ, ନରହରି ନେପାଳ ମେହେର, ଚିତ୍ତରଞ୍ଜନ ସିଂ, ସରୋଜ ସାହୁ, ମକାରୁ ସାହୁ, ସଞ୍ଜୟ ପଟେଲ। ବଲାଙ୍ଗୀରରୁ କଞ୍ଜର ମୁନାଙ୍କ ରିପୋର୍ଟ, AKN news.